Hello friends, welcome back to my channel Nirupama Vlogs and Food. ଆଜିର ରେସିପିଟି ଆରମ୍ଭ କରିବା ପୂର୍ବରୁ ଯଦି କେହି ମୋ ଚ୍ୟାନେଲକୁ ଆଜି ନୂଆ ଆସିଥାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଚାଲନ୍ତୁ, ଆଜି ବନେଇବା କଦଳୀ ଭଣ୍ଡା ବା କଦଳୀ ଫୁଲ ତରକାରୀ। ପ୍ରଥମେ ଭଣ୍ଡା ଭିତରୁ ସବୁ ଫୁଲକୁ ବାହାର କରିନେବା। ତା ପୂର୍ବରୁ ଟିକେ ହାତରେ ଭଲ ଭାବରେ ତେଲ ଲଗେଇ ନେବା। କଦଳୀ ଭଣ୍ଡାରୁ ଏମିତି ସବୁ ଫୁଲକୁ ବାହାର କରିନେବା ଏବଂ ଭଲ ଭାବରେ ବାଛିଦେବା। କଦଳୀ ଫୁଲ ବାଛିବାକୁ ଟିକେ ସମୟ ଲାଗିଥାଏ, ନହେଲେ ରାନ୍ଧିବାକୁ ବେଶୀ ସମୟ ଲାଗେନି। ଦେଖନ୍ତୁ, ଫୁଲର ଆଗରେ ଯେଉଁ ପ୍ଲାଷ୍ଟିକ୍ ପରି ଛୋଟ ପାଖୁଡ଼ାଟି ଅଛି, ତାକୁ ବାହାର କରିନେବା ଏବଂ ଫୁଲ ମଝିରେ ଗୋଟେ ବଡ଼ ଟାଣୁଆ କେଶର ଅଛି, ତାକୁ ମଧ୍ୟ ବାହାର କରିନେବା। ଏହିପରି ସବୁ ଫୁଲକୁ ବାଛି ନେବା। କଦଳୀ ଭଣ୍ଡା ତରକାରୀ ବହୁତ ହିଁ ଟେଷ୍ଟି ଏବଂ ହେଲ୍ଦି ହେଇଥାଏ। ଏହାକୁ ଘରେ ଥରେ ସମସ୍ତେ ନିଶ୍ଚୟ ଟ୍ରାଏ କରନ୍ତୁ। ଏହାକୁ ତିଆରି କରିବା ମଧ୍ୟ ଖୁବ୍ ସହଜ। ଏବେ ବାଛି ରଖିଥିବା ସବୁ ଫୁଲକୁ ଏମିତି ଛୋଟ ଛୋଟ କାଟି ନେବା। ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇରେ କିଛି ପାଣି ଗରମ କରିନେବା। ସେ ଗରମ ପାଣିରେ କଟାଯାଇଥିବା ଫୁଲକୁ ପକାଇବା ଏବଂ ହାଫ୍ ଚାମଚ ହଳଦୀ ପାଉଡ଼ର, ଟିକିଏ ଲୁଣ ପକାଇ ତାକୁ 3-4 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା ଏବଂ କଭର୍ କରିଦେବା। 3-4 ମିନିଟ୍ ହୋଇଗଲାଣି, ଏବେ କଭରକୁ କାଢ଼ି ନେବା। ଦେଖନ୍ତୁ, ଫୁଲ ଆମର ଏବେ ପ୍ରାୟ 70% କୁକ୍ ହେଇଯାଇଛି। ତାକୁ ଏବେ ପାଣିରୁ ଛାଣିକି ବାହାର କରିଦେବା। ଏବେ ମସଲା ପ୍ରସ୍ତୁତ କରିନେବା। ମସଲା ପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, 6-7 କୋଲା ରସୁଣ ଏବଂ ହାଫ୍ ଇଞ୍ଚ ଅଦା ନେଇଛି। ଗୋଟିଏ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଏମିତି କାଟିକି ନେଇଛି। ଦୁଇଟା ଶୁଖିଲା ଲଙ୍କା ନେଇଛି। ହାଫ୍ ଚାମଚ ଜିରା ନେଇଛି। ତାକୁ ଅଳ୍ପ ଟିକେ ପାଣି ଦେଇ ଫାଇନ୍ ପେଷ୍ଟ କରିନେବା। ଗୋଟିଏ କଡ଼େଇ ଗରମ କରି ଗୋଟେ ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲା ପରେ ଏମିତି ଛୋଟ ଛୋଟ କାଟିକି 2ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ଫ୍ରାଏ କରିବା। ଆଳୁ ଟିକେ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଆଳୁ ଆମର ଏବେ ହାଲୁକା ଗୋଲ୍ଡେନ୍ କଲର୍ ହେଇଗଲାଣି। ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ କଡ଼େଇରେ ହିଁ ଆଉ 2-3 ଚାମଚ ତେଲ ପକାଇବା। ତେଲ ଟିକେ ଗରମ ହେଇଗଲା ପରେ ହାଫ୍ ଚାମଚ ଜିରା ପକାଇବା। ଜିରା ଟିକେ ଫୁଟିଗଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ଛୋଟ ଛୋଟ କାଟିକି ପକାଇବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ଏବେ ବାଟି ରଖିଥିବା ମସଲାକୁ ପକାଇବା। ଗ୍ରାଇଣ୍ଡର ଜାର୍ରେ ଲାଗିଥିବା ମସଲାକୁ ଟିକେ ପାଣି ଦେଇକି ଏମିତି ପକାଇବା। ମସଲାକୁ ଟିକେ ଫ୍ରାଏ କରିନେବା। ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର ଏବଂ ଗୋଟେ ଚାମଚ ଚିକେନ୍ ମସଲା ପାଉଡ଼ର ପକାଇବା। ସବୁକୁ ଭଲ ଭାବରେ ମିକ୍ସ କରିଦେବା। ମସଲା ସିଝିବା ପାଇଁ ଟିକେ ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ ଭଲ ଭାବରେ ମିକ୍ସ କରିଦେଇ 2 ମିନିଟ୍ ପାଇଁ କଭର କରିଦେବା। 2 ମିନିଟ୍ ହେଇଗଲାଣି, କଭର କାଢ଼ି ନେବା। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି। ଫ୍ରାଏ କରି ରଖିଥିବା ଆଳୁକୁ ପକାଇବା ଏବଂ ମସଲା ସହିତ ଭଲ ଭାବରେ ମିକ୍ସ କରି 2 ମିନିଟ୍ କଭର କରିଦେବା। 2 ମିନିଟ୍ ପରେ କଭର କାଢ଼ି ଆଉ 1-2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫ୍ରାଏ କରିନେବା। ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ କରିଦେବା। ମସଲା ସହିତ ଆଳୁ ଭଲ ଭାବରେ କଷି ହେଇଗଲାଣି। ଏବେ ସିଝେଇ ରଖିଥିବା କଦଳୀ ଫୁଲକୁ ଭଲ ଭାବରେ ଚିପୁଡ଼ି ପାଣି ବାହାର କରିଦେଇ ପକାଇବା। ଭଲ ଭାବରେ ମିକ୍ସ କରିଦେବା ଏବଂ 3-4 ମିନିଟ୍ ପାଇଁ କଭର କରିଦେବା।
ମଝିରେ ମଝିରେ ଟିକେ କଭର କାଢ଼ି ଚଲେଇ ନେଉଥିବା, ନହେଲେ ତଳେ ଲାଗିଯିବ। 3-4 ମିନିଟ୍ ଫ୍ରାଏ କଲା ପରେ ଗ୍ରେଭି ପାଇଁ ଟିକେ ପାଣି ଦେବା। ଏଥିରେ ବେଶୀ ପାଣି ପକାଇବାନି। ଦେଖନ୍ତୁ, ଏହି ଗ୍ଲାସରେ ମୁଁ ଗୋଟିଏ ଗ୍ଲାସ୍ ପାଣି ଦେଇଛି। ଭଲ ଭାବରେ ମିକ୍ସ କରିଦେଇ 2 ମିନିଟ୍ ପାଇଁ କଭର କରିଦେବା। ଏବେ 2 ମିନିଟ୍ ହୋଇଗଲାଣି। ହାଫ୍ ଚାମଚ ଗରମ ମସଲା ପାଉଡ଼ର ପକାଇବା ଏବଂ ଭଲ ଭାବରେ ମିକ୍ସ କରିଦେଇ ପୁଣି ଗୋଟେ ମିନିଟ୍ କଭର କରିଦେବା। ଏବେ ଆମର ଗୋଟେ ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର କଦଳୀ ଫୁଲ ବା କଦଳୀ ଭଣ୍ଡା ତରକାରୀ ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ ସର୍ଭ କରିବା। ରେସିପିଟି ଯଦି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। Thanks for watching.